ଲକଡାଉନ ବେଳେ ସାମାଜିକ ଦୂରତା ରକ୍ଷା କରିବାକୁ ପ୍ରଶାସନ ଓ ପୋଲିସ ବାରମ୍ବାର ତାଗିଦ କରୁଛି। ହେଲେ ବାଲେଶ୍ୱର ରେମୁଣାରେ ଥିବା ବ୍ୟାଙ୍କ ଅଫ୍ ଇଣ୍ଡିଆର ଚିତ୍ର ଦେଖିଲେ ଲୋକେ କିଭଳି ସାମାଜିକ ଦୂରତାକୁ ମାନୁଛନ୍ତି ତାହା ଜଣାପଡ଼ିବ। ଏଠି ଗ୍ରାହକଙ୍କର ପ୍ରବଳ ଭିଡ଼ ହେଉଥିବା ଦେଖିବାକୁ ମିଳିଛି। ଆଉ ଭିଡ଼କୁ ନିୟନ୍ତ୍ରଣ ପାଇଁ ପ୍ରଶାସନ, ପୋଲିସ ନା ବ୍ୟାଙ୍କ କର୍ତ୍ତୃପକ୍ଷ କାହାରି ନଜର ନାହିଁ। ଗ୍ରାହକମାନେ ମଧ୍ୟ ସଚେତନ ନଥିବା ପରିଲକ୍ଷିତ ହେଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ରଞ୍ଜିତ ପାକଳ।
ଆମେ ପହଞ୍ଚିଛୁ ବାଲେଶ୍ୱର ରେମୁଣା ବ୍ୟାଙ୍କ ଅଫ୍ ଇଣ୍ଡିଆରେ। ଏଠି କେମିତି କର୍ମଚାରୀ କେମିତି ଭିତରକୁ ଛାଡ଼ୁଛନ୍ତି ଆଉ ଗ୍ରାହକମାନେ ନିଜ ନିଜର କାମର ଲୋକମାନେ କେମିତି ତା ଭିତରେ ଆସି ପହଞ୍ଚିଛନ୍ତି ଦେଖୁଥିବେ। କେମିତି ଧାଡ଼ି ଲମ୍ବା ଲାଇନ୍ ରହିଛି। ଗୋଟିଏ ପକ୍ଷରେ ପୁରୁଷମାନେ ରହିଛନ୍ତି, ଆଉ ଗୋଟେ ପକ୍ଷରେ ମହିଳାମାନେ ଅଛନ୍ତି। ଆଉ ଏମାନଙ୍କର ଯେଉଁ ସାମାଜିକ ଦୂରତା ବୋଲି କିଛି ନାହିଁ। ଏମାନେ ନିଜ ନିଜର ମାସ୍କ ବି କେହି ପିନ୍ଧିଥିବା ବେଳେ ଆଉ କେହି ପିନ୍ଧି ନାହାନ୍ତି। ଭିତରେ ଜଣେ କର୍ମଚାରୀ ଅଛି ଆଉ ସେମାନଙ୍କୁ ଭିତରେ କୁ ଛଡ଼ାଯାଉଛି। କିନ୍ତୁ ବାହାର ପକ୍ଷରେ ଯଦି କହିବା ତାହେଲେ ପୁରା ଭିଡ଼ ଅଛି। ପୁରା ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ନା ପ୍ରଶାସନ ପକ୍ଷରୁ ଏଠି କେହି ଅଛନ୍ତି ନା ପୋଲିସର କର୍ମଚାରୀ କେହି ଅଛନ୍ତି। ଏ ପଛେ ପୁରା ଲମ୍ବା ଲାଇନ୍ ରହିଛି। ପୁରା ପଛପଟ ଯାଇ ଏଠି 200 ମିଟର ପର୍ଯ୍ୟନ୍ତ ପଛକୁ ପଛ ଲମ୍ବା ଲାଇନ୍ କରି ରହିଛନ୍ତି। ଆଉ ସମସ୍ତେ ଏଠି ମାସ୍କ କିଛି ଲଗେଇଥିବା ବେଳେ କିଛି ଲଗେଇ ନାହାନ୍ତି। ଆମେ କିଛି ପ୍ରତିକ୍ରିୟା ନେବା ଯେ ଆପଣ କାହିଁକି ବ୍ୟାଙ୍କକୁ ଆସୁଛନ୍ତି, କ'ଣ କାମ ଥିଲା ଆଜି?
ଗ୍ୟାସ୍ ପାଇଁ ପଇସା ନେବାକୁ ଆସିଛି ଆଉ।
ସରକାର କହୁଛନ୍ତି ନିହାତି ଆବଶ୍ୟକ ପଡ଼ିଲେ ବାହାରକୁ ବାହାରନ୍ତୁ, ନହେଲେ ନିଜେ ନିଜେ ଘର ରୁହନ୍ତୁ। ଆପଣ କାହିଁକି ମାନୁନାହାନ୍ତି ତାକୁ?
ମାନୁଛୁ ତ।
ଯେ ଆପଣ କାହିଁକି ବ୍ୟାଙ୍କକୁ ଆସୁଛନ୍ତି?
ପଇସା ଉଠିବା ପାଇଁ।
କ'ଣ ପଇସା ଆଜି ନିହାତି ଆବଶ୍ୟକ ପଡ଼ିଲା?
ପଇସା ନିହାତି ଦରକାର।
ଆଚ୍ଛା, ଏଇ ଯୋଉ ଆସିଲେ, ଆସିବା ବାଟରେ କେହି ଅଟକିଲେନି ଆପଣଙ୍କୁ?
ଆଉ କିସ କରିବ, ପଇସା ନହେଲେ କିସ କରିବ ଆଉ?
ଏ ଯୋଉ ସାମାଜିକ ଦୂରତା ମାନେ ଛାଡ଼ ଛାଡ଼ ହୋଇ ରହିବା ପାଇଁ ଆଉ ଘରେ ରହିବା ପାଇଁ କରାହେଇଛି, ଆଉ ଆପଣମାନେ କାହିଁକି ଭିଡ଼ି ଭିଡ଼ି ହେଇ ଛିଡ଼ା ହେଇଛନ୍ତି?
ଭିଡ଼ି ଭିଡ଼ି ପଛକୁ ଠିଆ ହେଇଛନ୍ତି ତ ଯେତେ ଘୁଞ୍ଚିଲା କଜିଆ କରୁଛନ୍ତି।
କଥା ମାନୁନାହାନ୍ତି ନା, କଥା ମାନୁନାହାନ୍ତି।
ଆଉ କ'ଣ କରିବ ତାଙ୍କୁ? ଆମେ ଯେତେ ଦି ହାତ ଓସାର ଠିଆ ହେବା କଥା, ସେ ମୁଁ ଠିଆ ହଉନାହିଁ।
ଆପଣ ନିଜେ କାହିଁ ଛିଡ଼ା ହଉନାହାନ୍ତି?
ଆଉ ମୁଁ ତ ଛିଡ଼ା, ମୋ ପଛରେ ଭିଡ଼ି ଯାଉଛନ୍ତି ସେମାନେ।
ଆଚ୍ଛା, ଆପଣଙ୍କୁ ଏଇ ଯୋଉ ଛିଡ଼ା ହେଇଛନ୍ତି, ବ୍ୟାଙ୍କରୁ କେହି ଲୋକ ଆସି କହୁଛନ୍ତି ଯେ ଛାଡ଼ ଛାଡ଼ ହେଇକି ଛିଡ଼ା ହେବା ପାଇଁ?
ନା।
କେହି ଆସୁନାହାନ୍ତି। ଏଠି ଭିଡ଼ି ଭିଡ଼ି ଛିଡ଼ା ହେଇଛନ୍ତି, ଏକାଠି ଜମାଟି କରିଛନ୍ତି, ଯେପରିକି ଏମାନେ ସଚେତନ ଟିକେ ବି ନାହାନ୍ତି। ସେଥିପାଇଁ ଆମେ କହୁଛୁ ଯେ ସମସ୍ତେ ସାମାଜିକ ଦୂରତା ରକ୍ଷା କରନ୍ତୁ ଆଉ ନିଜ ନିଜର କାମ ଅତି ଆବଶ୍ୟକ ପଡ଼ିଲେ କରନ୍ତୁ। ବାଲେଶ୍ୱରରୁ ରଞ୍ଜିତ ପାକଳ, ଓଟିଭି।
ଲେଡ଼ିଟା ଗୋଟେ ପିଠି।